ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କିଛି ଧଳା ସୋରିଷ ଏବଂ ଧଳା ରାଶି ବଦଳେଇ ଦେବ ଆପଣଙ୍କର ଭାଗ୍ୟ। ସାଧାରଣତଃ ଆପଣମାନେ ଆପଣ ଘର, ଯାହାକି ବେଡ଼ରୁମ୍ ହଉ, କିଚେନ୍ ହଉ, ଆପଣଙ୍କ ରୋଷେଇ ଘର, ଶୋଇବା ଘର, ଯେଉଁଟା ହେଉଛି ମାଣ୍ଟୁ ବା ଆମର ଯେଉଁଠି ଧାନ ରଖାଯାଏ, ଯେଉଁଠି ଆପଣ ଶସ୍ୟାଗାର କୁହାଯାଏ, ଆମର ଯେଉଁଠି ମୁଖ୍ୟତଃ ଆମେ ଟଙ୍କା ପଇସା ରଖୁଛେ, ଆମର ଯେଉଁଟା ଷ୍ଟୋର ରୁମ୍ ଅଛି, କିମ୍ବା ଆମର ସାଧାରଣତଃ ଯେଉଁ ରୁମ୍ଟିକି ଆମେ ମାନୁଛେ କି ଏଇଠି ହେଉଛି ଆମ ଈଶାଣ, ସେମିତି ଜାଗାରେ ଆପଣ ଧଳା ସୋରିଷ ଓ ଧଳା ରାଶି ତାକୁ ମିଶାଇ ଆପଣ ଗୋଟିଏ ତାକୁ ହଳଦିଆ କପଡ଼ା କିମ୍ବା ଲାଲ କପଡ଼ାରେ ବାନ୍ଧିବେ। ତାକୁ ବାନ୍ଧି ଆପଣ ସେ ଘରର କୌଣସି ଐଶାନ୍ୟ ଦିଗରୁ ଉଚ୍ଚା ଜାଗାରେ ତାକୁ ବାନ୍ଧିଦେବେ। ଯେତେବେଳେ ଆପଣଙ୍କର ପର୍ବପର୍ବାଣି ଆସୁଥିବ, ଆପଣ ଟିକେ ତାକୁ ସେଇଠି ଗଙ୍ଗାଜଳ ଛିଞ୍ଚୁଥିବେ, ଧୂପ ଦୀପଟିଏ ଦେଉଥିବେ। ନିଶା ଆପଣ ଘର ଭିତରେ ଦେଖିବେ କି ଆପଣ ଆଶାଠାରୁ ଅଧିକା ଧୀରେ ଧୀରେ ଆପଣ ଘର ଭିତରେ ଶ୍ରୀ ବୃଦ୍ଧି ହେବ ବା ଲକ୍ଷ୍ମୀଙ୍କର ଆଗମନ ହେବା ସହିତ ସମସ୍ତ ଦେବାଦେବୀଙ୍କର ମଧ୍ୟ ଏଠି ବାସସ୍ଥାନ ପଡ଼ିଯିବ। ଆପଣ ଘର ଭିତରେ ରୋଗ, ଶୋକ, ବାସ୍ତୁଦୋଷ, ଅନ୍ୟାନ୍ୟ ଗୁଣିଗାଡ଼ି, ତନ୍ତ୍ରମନ୍ତ୍ର ଦୋଷ, ଭାଗ୍ୟ ଦୋଷ ସବୁ କଟିଯିବ। ବିଶ୍ୱାସରେ କରନ୍ତୁ, ବିଶ୍ୱାସ ମିଳଇ ହରି। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।